ନମସ୍କାର ଦର୍ଶକ ବନ୍ଧୁ, ଭାଲେଣ୍ଟାଇନ୍ ଡେ ଓ ସରସ୍ୱତୀ ପୂଜାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି, ଶୁଭଙ୍କର ଅଛି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସେମାନେ ଆଜି ହଳଦିଆ ଆଉ ଧଳା କଲର ବସ୍ତ୍ର ପିନ୍ଧିଲେ ତାଙ୍କର ଆଜି ପ୍ରେମ ସମ୍ପର୍କ ଜୀବନଟି ବହୁତ ଭଲରେ କଟିବ, ଖୁସି ମନେଇବେ। ଆପଣ ଆଜି 2 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ପାଇବାକୁ ନେଇ କହୁଛି, ଯଦି କିଛି ପ୍ରେମିକ ପ୍ରେମିକାଙ୍କ ସାଙ୍ଗରେ କିମ୍ବା ଜୀବନସାଥୀ ସହିତ କିଛି ଫାଟ ହୋଇଥିଲା କିମ୍ବା କୌଣସି କଳି ଝଗଡ଼ା ଯାଇଥିଲା, ଆଜି ପୁଣି ରିୟୁନିୟନ୍ ହେଇକରି ଆପଣ ମିଶିବାକୁ ଯାଉଛନ୍ତି। ତାଙ୍କୁ ଆଜି ଆପଣ ଲାଲ କଲର୍ର ଗୋଲାପ ଦିଅନ୍ତୁ କିମ୍ବା ପିଙ୍କ କଲର୍ର ଗୋଲାପ ଦେଇ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ ବି ଆଜି ଖୁସି ହୁଅନ୍ତୁ। ଆଜି ଆପଣ ଧଳା କଲର୍ ଓ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 2। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବି ବହୁତ ଅଛି, ବହୁତ ଭଲ ଅଛି। ସେମାନେ ନିଜ ପରିବାର ସହିତ ବାହାରକୁ ଆଜି ବୁଲିବାକୁ ଯାଇପାରନ୍ତି। ନିଜ ମାତା ପିତାଙ୍କୁ ମଧ୍ୟ ଆଜି ବାହାରକୁ ବୁଲାଇବାକୁ ନେଇପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ବହୁତ ଖୁସିଦାୟକ ଅଟେ। ଆଜି ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ଧଳା ଏବଂ ଲାଲ କଲର ହିଁ ବସ୍ତ୍ର ପରିଧାନ କରନ୍ତୁ। କାହାକୁ ବି ଯଦି ଗିଫ୍ଟ ଦେଉଛନ୍ତି, ହଳଦିଆ କଲର ଗିଫ୍ଟ ଆଜି ପ୍ରଦାନ କରନ୍ତୁ। କର୍କଟ ରାଶି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପ୍ରେମିକ ପ୍ରେମିକା ପାଇଁ ମଧ୍ୟ ଦିନଟି ଆଜି ବହୁତ ଭଲ ଅଛି। ଏହି ରାଶିର ପ୍ରେମିକ ପ୍ରେମିକାମାନେ ସେମାନଙ୍କର ଆଗାମୀ ଦିନକୁ ଆହୁରି ସୁଦୃଢ଼ କରିବା ପାଇଁ କିଛି ଶପଥ ନେଇପାରନ୍ତି। ଶପଥ ନେଲା ବେଳେ ଆପଣମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ ଧଳା କଲର ମିଠା ଦୁହେଁ ଦୁହିଁଙ୍କୁ ଦିଅନ୍ତୁ ଓ ଭଗବାନଙ୍କୁ ମଧ୍ୟ ଆଜି ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1। ସିଂହ ରାଶି। ଯାତ୍ରା ଆଜି ଅନୁକୂଳ ରହିବ। ଯେଉଁଠି ବି ଯାତ୍ରା କରି ଆପଣ ଆଜି ଶିବ ଭଗବାନଙ୍କୁ ପୂଜା କରିକିରି ନିଜ କର୍ମପଥକୁ ଯାଆନ୍ତୁ। ଆଜି ଯାହା ବି କାମ କରିବେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ତେଣୁକରି ପ୍ରେମିକ ପ୍ରେମିକାମାନଙ୍କୁ କହିବି, ଆଜି ନିଜ ପ୍ରେମିକାକୁ କିମ୍ବା ପ୍ରେମିକକୁ ଆପଣମାନେ କିଛି ହଳଦିଆ ଏବଂ ଧଳା କଲର କିଛି ବି ଉପହାର ବସ୍ତ୍ର ଆକାରରେ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 6। କନ୍ୟା ରାଶି। କଳି ଝଗଡ଼ାରେ ଆଜି ବଞ୍ଚିତ ରୁହନ୍ତୁ। ସମସ୍ତଙ୍କୁ ଆଜି ଭଲ ପାଇବା ଦିଅନ୍ତୁ। ପ୍ରଥମେ ନିଜ ମାତା ପିତାଙ୍କ ଚରଣ ସ୍ପର୍ଶ କରି ଆଜି ଆପଣ ବାହାରକୁ ଯାଆନ୍ତୁ। କାହା ସହିତ ଆଜି କଳି ଝଗଡ଼ା କରିବେ ନାହିଁ। ୟେଲୋ କଲର ବସ୍ତ୍ର ପିନ୍ଧନ୍ତୁ। ୟେଲୋ କଲର କୌଣସି ବି ଭୋଗ କିମ୍ବା ଫୁଲ ଆଜି ଗଣେଶ ଭଗବାନଙ୍କୁ ଆପଣମାନେ ଅର୍ପଣ କରନ୍ତୁ। ଯଦି ପ୍ରେମିକ ପ୍ରେମିକାଙ୍କ ପାଖକୁ ଯାଉଛନ୍ତି, ହଳଦିଆ କଲର ହିଁ ବସ୍ତ୍ର ପିନ୍ଧି ଯିବା ଆଜି ଭଲ ହେବ। ତୁଳା ରାଶି। ଯେହେତୁ ଆଜି ସରସ୍ୱତୀ ପୂଜା, ଛାତ୍ରଛାତ୍ରୀଙ୍କ ଦିନଟା ଆଜି ବହୁତ ଶୁଭଙ୍କର ଅଛି ଏବଂ ବହୁତ ମନୋରଞ୍ଜନରେ ସେମାନେ ଆଜି ଦିନଟି କଟେଇବେ। ପୂଜା ବିଧିରେ ମନ ଲଗାଇବେ। ସାଙ୍ଗସାଥିମାନଙ୍କ ସହିତ କୌଣସି ଜାଗାକୁ ଆଜି ବୁଲିବାକୁ ଯାଇପାରନ୍ତି। ସେମାନେ ଆଜି ଲାଲ କଲର ଏବଂ ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। ଲକି ନମ୍ବର ତାଙ୍କ ପାଇଁ 3 ଅଟେ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଆଜି ବହୁତ ଅନୁକୂଳ ରହିବ। ଆଜି କିଛି ନୂତନ ଜିନିଷ ଆଜି ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଆରମ୍ଭ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ପୂଜା କରି ନିଜ କର୍ମପଥକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କର୍ମ କରିବେ ଆଜି ନିଶ୍ଚିତ ଭାବରେ ପୁରା ହିଁ କରିବେ। ମନ ଆପଣଙ୍କର ଆଜି ପ୍ରଫୁଲ୍ଲିତ ରହିବ। ଭାଲେଣ୍ଟାଇନ୍ ଡେ ପାଇଁ ପ୍ରେମିକ ପ୍ରେମିକାମାନଙ୍କୁ କହିବାକୁ ଚାହିଁବି, ଆଜି ଆପଣ ଲାଲ କଲର ଏବଂ ହଳଦିଆ କଲର ବସ୍ତ୍ର ପରିଧାନ କରିକିରି ଏଇ କଲର ହିଁ କିଛି ଗିଫ୍ଟ ଯଦି ଆପଣ ନିଜ ପ୍ରେମିକା ବା କିମ୍ବା ପ୍ରେମିକାକୁ ଦିଅନ୍ତି, ତେବେ ବହୁତ ଭଲ ହେବ। ଲକି ନମ୍ବର ଆପଣଙ୍କ ପାଇଁ 7। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ପୂଜା ବିଧିରେ ଦିନଟି କଟିବ। ଦାନ ଧର୍ମରେ ମଧ୍ୟ ଦିନଟି କଟିବାର ଦେଖାଯାଉଛି। ପ୍ରେମିକ ପ୍ରେମିକା ପାଇଁ ତ ଦିନଟି ଆଜି ବହୁତ ଭଲ ଅଛି। ଡାଇରେକ୍ଟ ଲଭର୍ସ କାର୍ଡ଼ ଆସିଲା। ଏମାନଙ୍କର ଆଜିଠୁ ପ୍ରେମ ସମ୍ପର୍କ ବହୁତ ସୁଦୃଢ଼ ହେବ। ହଳଦିଆ କଲର ବସ୍ତ୍ର ଆଜି ଆପଣ ବ୍ୟବହାର କରିବେ। ଲକି ନମ୍ବର ଆପଣଙ୍କ ପାଇଁ 6। କୁମ୍ଭ ରାଶି। ଯାତ୍ରା ଅନୁକୂଳ ରହିବ। ଯାହା ବି କାର୍ଯ୍ୟ କରିବେ ଆଜି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। କୌଣସି କାମରେ ଆଜି ସନ୍ଧ୍ୟାବେଳେ ଛନ୍ଦି ହେଇଯିବେ, ସେଥିରୁ ଆଜି ବାହାରିବାକୁ ହେଲେ ଆପଣ ଆଜି ଯେହେତୁ ମା ସରସ୍ୱତୀଙ୍କର ଦିନ, ଆଜି ତାଙ୍କୁ ହିଁ ଆଜି ଦୀପ ଧୂପ ଦେଇକରି ନିଜ କର୍ମପଥକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 8 ଏବଂ 3। ମୀନ ରାଶି। ଧର୍ମ କାର୍ଯ୍ୟରେ ଆଜି ନିଶ୍ଚିତ ଭାବରେ ଆପଣ ଲାଗି ରହିବେ। କିଛି ଚିନ୍ତାରେ ପଡ଼ିପାରନ୍ତି, ସେଥିରୁ ବାହାରିବାକୁ ହେଲେ ନିଜ ଘରେ ହିଁ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ପାଦ ଚରଣ ସ୍ପର୍ଶ କରି ବାହାରକୁ ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, 1 ଏବଂ ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ରେଡ୍ କଲର୍। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ସରସ୍ୱତୀ ପୂଜା, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଉପାୟ କହିବାକୁ ଚାହିଁବି। ମା ସରସ୍ୱତୀଙ୍କ ବୀଜ ମନ୍ତ୍ର ଓମ୍ ଏମ୍ ନମଃ, ଓମ୍ ଏମ୍ ନମଃ, ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟେ କାଚ ଗ୍ଲାସରେ ପାଣି ନେଇ ପାଣିକି ଅନେଇ 21 ଥର କହିକି ତାକୁ ପିଇବା ଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିବ, ଫୋକସ୍ ବଢ଼ିବ, ମେମୋରି ପାୱାର ମଧ୍ୟ ବଢ଼ିବ। ଆଉ ଲଭର୍ସମାନଙ୍କ ପାଇଁ ବି କହିଦେବା, ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ଯଦି ନିଜ ପ୍ରେମ ସମ୍ପର୍କକୁ ସୁଦୃଢ଼ କରି ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶୁକ୍ରବାର ମାତା ଦୁର୍ଗାଙ୍କ ପାଖରେ ଲାଲ କଲର ସିନ୍ଦୁର କିମ୍ବା ଲାଲ କଲର କୌଣସି ବି ଫୁଲ ଆପଣ ଅର୍ପଣ କରନ୍ତୁ। ତ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।